ବର୍ତ୍ତମାନ ପୁରୁଣା ପିଢ଼ିର ଯୁଗ ଶେଷ, ନୂଆ ପିଢ଼ିମାନେ ନୂଆ କଥା, ନୂଆ ଚିନ୍ତାଧାରାର ସିନେମାକୁ ଆପଣେଇ ନେଲେଣି। ଆମକୁ ସେଇ ଦିଗରେ ଯିବାକୁ ପଡ଼ିବ। ଆଉ ଭଲ ସିନେମା କଲେ ନିଶ୍ଚିତ ଭାବେ ସମସ୍ତଙ୍କ ଦ୍ୱାରା ଭଲ ହେବ, ସମସ୍ତଙ୍କ ଦ୍ୱାରା ଆଦୃତ ଲାଭ କରିବ।
ଓଡ଼ିଆ ଫିଲ୍ମର ଏବେ ବଦଳୁଛି ରୂପରେଖ। କେବଳ ଓଡ଼ିଶାରେ ନୁହେଁ, ବାହାରେ ମଧ୍ୟ ଓଡ଼ିଆ ଫିଲ୍ମ ଏବେ ନାଁ କମାଉଛି। ପ୍ରଥମେ ଦମନ, ଏବେ ପ୍ରତୀକ୍ଷା, ଚାରିଆଡ଼େ ନାଁ କମାଉଛି ଓଡ଼ିଆ ଫିଲ୍ମ। ଏହି ବିଷୟରେ ଆମ ସହିତ କଥା ହେବା ପାଇଁ ଯୋଡ଼ି ହେଇଛନ୍ତି ଓଡ଼ିଆ ଫିଲ୍ମ କ୍ରିଟିକ୍ସ ମିଷ୍ଟର ଦିଲ୍ଲୀପ ହଲି ସାର୍। ସାର୍, ଓଡ଼ିଶା ଭାସ୍କରକୁ ମୁଁ ସ୍ୱାଗତ କରୁଛି। କାଲି ଆପଣ ଦେଖିଥିବେ, ପ୍ରତୀକ୍ଷାକୁ ଅନୁପମ ଖେର ହିନ୍ଦୀରେ ରିମେକ୍ କରିବ ବୋଲି ଘୋଷଣା କରିଛନ୍ତି। ଆଜ୍ ଏ ଫିଲ୍ମ କ୍ରିଟିକ୍ସ ଆପଣ କ'ଣ କହିବାକୁ ଚାହିଁବେ?
ଏଇଟା ବହୁତ ଶୁଭ ଲକ୍ଷଣ। ଓଡ଼ିଆ ସିନେମା ଫାର୍ଷ୍ଟ ଟାଇମ୍ ପାଇଁ ହିନ୍ଦୀ ଭର୍ସନରେ କରାଯିବା, ପୁଣି ଅନୁପମ ଖେର ଭଳି ଅଭିନେତା, ସେ ନିଜେ ତାଙ୍କ ପକେଟରୁ ସଂସ୍କୃତି ଯାହା ପଇସା ଥିଲା, 1200 ଟଙ୍କା ବୋଧେ ଥିଲା, ସେ ସେଇଟାକୁ ଦେଇକି ପ୍ରଥମେ ଏଇଟାକୁ ମୁଁ କରିବି ବୋଲି ନିଷ୍ପତ୍ତି ନେଲେ। ଏଇଟା ହେଉଛି ତାଙ୍କର ଗୋଟେ ବହୁତ ମହାନତା। ଗୋଟେ ଭଲ ସିନେମା ହୋଇନଥିଲେ ସେ ନିଶ୍ଚିତ ପ୍ରତୀକ୍ଷାଟାକୁ ଦେଖିଲା ପରେ ଆତ୍ମବିଭୋର ହୋଇ ଏ କାର୍ଯ୍ୟଟିକି ସିଏ ନେଇଛନ୍ତି, ହାତକୁ ନେଇଛନ୍ତି। ଏଇଟା ଗୋଟେ ଶୁଭ ଲକ୍ଷଣ ଓଡ଼ିଆ ସିନେମା ପାଇଁ। ତା ପୂର୍ବରୁ ତ ବାବୁସାନଙ୍କର ଯେଉଁ ଦମନ, ସେ ମଧ୍ୟ ହିନ୍ଦୀରେ ଡବିଂ ହେଉଛି। ଓଡ଼ିଆ ସିନେମାରେ ଯଦି ଭଲ କାହାଣୀ ହେବ, ତାହେଲେ ନିଶ୍ଚିତ ଭାବେ ଓଡ଼ିଆ ଦର୍ଶକମାନେ ଙ୍କ ଦ୍ୱାରା ତାହା ଆଦୃତ ହେବ। ଫିଲ୍ମ ଏନି ଯେକୌଣସି ଭାଷାଭାଷୀରେ ହେଉ ପଛେ, ଯଦି କାହାଣୀ ଭଲ ଥିବ, ତାହା ପ୍ରତ୍ୟେକ ଲୋକଙ୍କୁ ଆମୋଦିତ କରିବ। ଆପଣ ଦେଖୁଥିବେ, ହିନ୍ଦୀ ଫିଲ୍ମରେ ଯେମିତି ଆଗରୁ ଖାଲି ରୋମାଣ୍ଟିକ୍ ଫିଲ୍ମ ହିଁ ଆସୁଥିଲା, ତାପରେ ପରେ RRR ଆସିଲା, ପୁଷ୍ପା ଆସିଲା, ତାପରେ କାନ୍ତାରା ଆସିଲା। ଏମାନେ ଯେତେବେଳେ ଫିଲ୍ମରେ ଡୋମିନେଟ୍ କଲେ, ତାମିଲ କନ୍ନଡ଼ ଫିଲ୍ମ ସବୁ ଡୋମିନେଟ୍ କଲେ, ହିନ୍ଦୀ ଫିଲ୍ମର ଚାହିଦା ବଦଳିଗଲା। ହିନ୍ଦୀ ଫିଲ୍ମର ବର୍ତ୍ତମାନର ଯେଉଁ ପ୍ରଯୋଜକମାନେ, ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ଏଇଭଳିଆ ଭଲ ସିନେମା କରିବା ପାଇଁ ଉତ୍ସୁକତା ତାଙ୍କ ଭିତରେ ଦେଖାଗଲାଣି। କାରଣ ସେ ଦେଖିଲେ ଆଉ ଏଇ ଯେଉଁ ଯୁଗର ଅବସାନ ଘଟିଛି। ଲୋକ ମୋବାଇଲରେ, ସାଧାରଣ ଯୁବପିଢ଼ିମାନେ ଯେଉଁ ପ୍ରକାର ଭାବରେ ପ୍ରତିଟି ଫିଲ୍ମକୁ ଜାଣିବାର ସୁବିଧା ପାଉଛନ୍ତି, ଦେଖିବାର ସୁବିଧା ପାଉଛନ୍ତି, ତାଙ୍କ ଭିତରେ ଯେଉଁ ଆଇକ୍ୟୁଟା ତାଙ୍କ ଗୋଟେ ଗ୍ରୋଥ୍ ହେଲାଣି, ସେଥିପାଇଁ ଆମେ ଆଉ ତାଙ୍କୁ ଠକିକି ବିଭିନ୍ନ ଭାଷାରେ ଉତାରିକି ଫିଲ୍ମ କଲେ ତାହା ଦର୍ଶକଙ୍କ ଗ୍ରହଣ ହେବନି। ରିଅଲିଟି ଆସୁ, ରିଅଲିଟିକୁ ଚଳଚ୍ଚିତ୍ର ହିଁ ସବୁ ସମୟରେ ଅଛି, ରହିବ, ସେଥିରେ ସମସ୍ତେ ଏକମତ ହେବେ। ଭଲ ସିନେମା, ଏଇ ଯେଉଁ ଅମୀୟ ପଟ୍ଟନାୟକଙ୍କ ସୁପୁତ୍ର ଯେଉଁ ଫିଲ୍ମଟି କରିଛନ୍ତି ପ୍ରତୀକ୍ଷା, ସେ ତା ପୂର୍ବରୁ ଗୋଟେ ତୁଳସୀ ଅପା ବାୟୋପିକ୍ ଫିଲ୍ମ କରିଥିଲେ, ତାହା ମଧ୍ୟ ସଫଳତା ପାଇଥିଲା। ତାଙ୍କ ବାପା ହାକିମ ବାବୁ ଯେତେବେଳେ କରିଥିଲେ, ତାହା ମଧ୍ୟ ନ୍ୟାସନାଲ୍ ଆୱାର୍ଡ଼ରେ ପାଇଥିଲା, ଯାହାକି ବିଭୂତି ପଟ୍ଟନାୟକଙ୍କର କାହାଣୀ ଥିଲା। ମୁଁ ଭାବୁଛି ଓଡ଼ିଆ ସିନେମାର ଗୋଟେ ଗତି ବଦଳିବାକୁ ଲାଗୁଛି। ଦମନ ପରେ ଓଡ଼ିଆ ପ୍ରଯୋଜକମାନଙ୍କ ପାଇଁ ଗୋଟେ ଦମ୍ଭ ଦେଇଛି, ଭଲ ସିନେମା କଲେ ସେ ପ୍ରତିଟି ଭାଷାରେ ଲୋକଙ୍କ ଦ୍ୱାରା ଆଦୃତ ହେବ। ଆଜି ଓଡ଼ିଆରେ କେବଳ ନୁହେଁ, ହିନ୍ଦୀରେ ମଧ୍ୟ ଆଦୃତ ହେବ, ତେଲୁଗୁ ତାମିଲରେ ଆଦୃତ ହେବ। ୟା ପରବର୍ତ୍ତୀ ସମୟରେ ଯେଉଁ ଆଉ ଗୋଟେ ଫିଲ୍ମ, ନୂଆ ଫିଲ୍ମ ଭାବରେ ଯେଉଁଟା ପାଟଣାଗଡ଼ ହେଇଥିଲା, ତା ମାଇଣ୍ଡ ଗେମ୍ ହିସାବରେ ଏଇଟା ରିଲିଜ୍ ହେବ। ସେ ମଧ୍ୟ ଗୋଟେ ବାସ୍ତବ ଚଳଚ୍ଚିତ୍ର। ଭଲ ସିନେମାକୁ ସବୁବେଳେ ସବୁ ସମୟରେ ଗୁରୁତ୍ୱ ଦିଆଯାଇଛି। ଆଉ ଭଲ ସିନେମା ହିଁ ଗୋଟେ ନିର୍ଦ୍ଦେଶକ ପ୍ରଯୋଜକମାନଙ୍କ ପାଇଁ ସମ୍ମାନ ଆଉ ପ୍ରଶଂସାରେ ସାଉଁଟିବାରେ ସହାୟତା ଦେଇଛି।
ସାର୍, ଆଗରୁ କପି ପେଷ୍ଟର ଯେଉଁ ଢାଞ୍ଚା ଚାଲିଥିଲା, ବର୍ତ୍ତମାନ ସେଇଟା ବଦଳିବ କି? ଅନ୍ୟ ଡିରେକ୍ଟର ମାନେ ଏବେ ଭାବିବେ କି ଗୋଟେ ରିଏଲ୍ କାହାଣୀ, ନିଛକ କାହାଣୀ ଲୋକଙ୍କ ପାଖରେ ପହଞ୍ଚେଇବା?
ପୂର୍ବରୁ ଆମର ଯେଉଁମାନେ ଏଇ ଯେଉଁ କପି ପେଷ୍ଟ ଫିଲ୍ମ କରୁଥିଲେ, ଯେଉଁ କପି ପେଷ୍ଟ ସବୁ ଲେଖାଲେଖି କରୁଥିଲେ କାହାଣୀକାରମାନେ, ସେମାନେ ଜାଣି ମାନେ ବର୍ତ୍ତମାନ ନିଜେ ନୀରବ ଭିତରେ ରହିଲେଣି। ସେ ଦେଖିଲେଣି ଏଇଟା ତାଙ୍କ ପାଇଁ ସୁବିଧା ହେଇଥିଲା। କାରଣ ଯେ ଗୋଟେ ପାଠ ପଢ଼ା ପିଲା ଗୋଟେ ପାଠ ନ ପଢ଼ିକି ଏ ଲାଇନରେ କପି ଟପି କରିକି ପାସ୍ କରିବା, ଏଇଟା ଗୋଟେ ଫରକ। ମାନେ ଇଏ ଗୋଟେ ପାଠ ପଢ଼ିକି ପାସ୍ କରିବା ଆଉ କପି ଟପି କରି ପାସ୍ କରିବା, ୟା ଭିତରେ ଫରକ ଅଛି। ତେଣୁକରି କପି ଟପିର ଯୁଗ ଶେଷ।
ବର୍ତ୍ତମାନ ବାସ୍ତବ କାହାଣୀ, ବାସ୍ତବ କଥାବସ୍ତୁ ନେଇକି ଯାହା ବି ସିନେମା ହେବ, ତାହା ସାଧାରଣରେ ବିଶେଷ ଆଦୃତ ହେବ, ଯାହାକି ଆଜି ପ୍ରମାଣ କରିଛି ଦମନ ଆଉ ପ୍ରମାଣ କରିଛି ପ୍ରତୀକ୍ଷା। ଅତୀତରେ ମଧ୍ୟ ଭଲ ଓଡ଼ିଆ ସିନେମା ହେଇଥିଲା, କିନ୍ତୁ ସେତେବେଳେ ସେ ସୁଯୋଗ ନଥିଲା। ବର୍ତ୍ତମାନର ଯୁବପିଢ଼ିମାନଙ୍କ ପାଇଁ ଏଇ ଯେଉଁ ସୁଯୋଗ ଆସିଛି, ସେ ସୁଯୋଗର ସେମାନେ ହାତଛଡ଼ା କରିବେ ନାହିଁ। ଭଲ ସିନେମା ହେଲେ ସେ ନିଶ୍ଚିତ ଦେଖିବେ, ସେ ଯେତେ ଟଙ୍କା ପଡ଼ୁ ପଛେ ଦେଖିବେ। କିନ୍ତୁ ଆମକୁ ସେଇଭଳିଆ ଫିଲ୍ମ ବନେଇବାକୁ ପଡ଼ିବ। ଆମେ ଯେଉଁ ଦମନ କି ପ୍ରତୀକ୍ଷା ହେଲା ବୋଲି ସେଇଭଳିଆ ଫିଲ୍ମ ଯଦି 50ଟା ଖାଲି ସେଇ ଟାଇପ୍ର କରାଯିବ, ତାହେଲେ ଲୋକ ଦେଖିବେନି। ରିଅଲିଟି ଫିଲ୍ମ ହଉ, ପ୍ରତିଦିନ ଦୈନିକ ଦିନ ଘଟୁଥିବା ଘଟଣାକୁ ନେଇ ସିନେମା ହଉ, ତାହେଲେ ନିଶ୍ଚିତ ଭାବେ ଲୋକ ଦେଖିବେ। ସେଥିରେ କଳାକାରମାନଙ୍କ ଭୂମିକା ନାହିଁ, ଗୋଟେ ଡିରେକ୍ଟରର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଭଲ ଯେଉଁମାନେ ଟେକ୍ନିକାଲ ସ୍କିଲ୍ ଡାଇରେକ୍ଟରମାନେ ଅଛନ୍ତି, ସେମାନେ ଏଇ ପ୍ରକାର ନୂଆ ନୂଆ ଅଭିନେତା ଅଭିନେତ୍ରୀମାନଙ୍କୁ ଗ୍ରୁମିଂ କରନ୍ତୁ, ଯେଉଁଟାକି ଓଡ଼ିଆ ସିନେମା ପାଇଁ ର ଯେଉଁ 87 ବର୍ଷର ଯେଉଁ ଚିନ୍ତାଧାରା ତାହା ବଦଳିବ। ନିଶ୍ଚିତ ଭାବେ ଓଡ଼ିଆ ସିନେମାକୁ ପୁଣି ପୂର୍ବଭରି ଲୋକ ମନପୁରୀ ହଲ୍ରେ, ପ୍ରେକ୍ଷାଳୟରେ ସବୁ ଦେଖିବା ପାଇଁ ସୁବିଧା ଲାଭ କରିବେ।
ସାର୍, ଆଗରୁ ଯେତେବେଳେ ଫିଲ୍ମ ଆସୁଥିଲା, ଆଇଟମ୍ ଡ୍ୟାନ୍ସ ଥିଲା, ହିରୋଇନ୍ ମାନଙ୍କୁ ଅଧିକ ମାନେ ତାଙ୍କୁ ଏମ୍ଫାସିସ୍ ଦିଆଯାଉଥିଲା। ଆପଣ ଦେଖିଥିବେ, ଯେଉଁ ବି ଫିଲ୍ମ ହେଇଥିବ, ହିରୋଇନ୍ର କାହାଣୀ ଆଉ ହିରୋଇନ୍କୁ ଟିକେ ବେଶୀ ଦେଖାଯାଉଥିଲା ସେଥିରେ। ତ ଏ ଯେଉଁ ଆଇଟମ୍ ଗର୍ଲର ଡ୍ୟାନ୍ସ, ବ୍ରେକ୍ ଡ୍ୟାନ୍ସ, ଏଇସବୁ ବନ୍ଦ ହେବ କି? କାହିଁକିନା ଦମନରେ ଏଇସବୁ ନଥିଲା, ତଥାପି ଫିଲ୍ମ ଦେଖିବାକୁ ଯୁବପିଢ଼ି ଗଲେ। ତ ଏଇସବୁ କ'ଣ ଇଫେକ୍ଟ ପକାଉଥିଲା?
କେବେ ବି ନୁହେଁ। ଯେତେବେଳେ ଭଲ ସିନେମା କରିବେ, କାହାଣୀର ବଳିଷ୍ଠତାକୁ ନେଇକି ଲୋକ ଫିଲ୍ମ ଦେଖୁଛନ୍ତି। ସେଥିରେ କୌଣସି ପ୍ରକାର ଭ୍ୟାମ୍ପ ରୋଲ୍ କଲେ କି କୌଣସି ପ୍ରକାର ଏହାର କିଛି ପ୍ରଭାବ ବି ପଡ଼େ ନାହିଁ। ଲୋକ ଯେତେବେଳେ ଦେଖିବେ ଭଲ ସିନେମା, ସେଟା ଆଖି ପୁରେଇକି ଦେଖିବେ। ସେଥିରେ କୌଣସି ପ୍ରକାର ଭଲଗାର ୱାର୍ଡ଼ କରିକି କଥା କହିବା କି କମେଡ଼ି କରିବା କି ନୃତ୍ୟ କରିବା, ତାହାର କିଛି ଆବଶ୍ୟକତା ହିଁ ନାହିଁ। ଗୋଟେ ଭଲ ସିନେମା ଯାହା କାହାଣୀ ଖୋଜୁଛି, ସେଇ ଅନୁସାରେ ଯଦି ଆମ ନିର୍ଦ୍ଦେଶକ ଜଣକ ତାକୁ ପ୍ରଭାବଶାଳୀ ଭାବରେ ତାକୁ ଗ୍ରହଣ କରି ନେଇକି କାର୍ଯ୍ୟଟି କଲା, ତାହା ନିଶ୍ଚିତ ଭାବେ ସାଧାରଣ ଲୋକଙ୍କ ଦ୍ୱାରା ଆଦୃତ ହେବ।
ଅନୁପମ ଖେର କାଲି ଯେଉଁ ସାଇନ୍ କଲେ କି ହିନ୍ଦୀ ରିମେକ୍ର ପିକ୍ଚର କରେଇବେ, ପ୍ରତୀକ୍ଷା ମୁଭିକୁ ସେ କରେଇଲେ। ଆଗକୁ ଏମିତି କୌଣସି ମୁଭି ଆସିପାରେ କି ଓଡ଼ିଶାରେ, ଯାହା ହିନ୍ଦୀରେ ନୁହେଁ, ବଲିଉଡ଼ରେ ହଉ, କେଉଁଥିରେ ବି ହଉ, ରିମେକ୍ ହେବାର ତାର ଗ୍ରହଣଯୋଗ୍ୟ ଥିବ?
ହଁ, ନିଶ୍ଚିତ। ଶୁଣନ୍ତୁ, କାହାଣୀ ଗୋଟେ ଏପରି ଜିନିଷ ଯେଉଁଟାକି ବିଭିନ୍ନ ଭାଷାଭାଷୀରେ ଲୋକ, ଆମେ ତ ପୁଣି ତେଲୁଗୁ, ତାମିଲର, କନ୍ନଡ଼ ଫିଲ୍ମର ପୁଷ୍ପାକୁ ଦେଖିଲେ। ଆମେ ତ ପୁଣି ମାନେ ଯେତେବେଳେ ସେ ଏଇ ଓଡ଼ିଶାରେ କୋଟି କୋଟି ଟଙ୍କା ବିଜନେସ୍ ବି କଲା, ତାହେଲେ କେମିତି କରୁଛି? କାହାଣୀ ଯଦି ଭଲ ହେଲା, ତାହା ସର୍ବଜନ ଜନାଦୃତ ହେବ, ସେଥିରେ କୌଣସି ପ୍ରକାର ମାନେ ଅସୁବିଧା ନାହିଁ। କିନ୍ତୁ ଆମେ ଭଲ କାହାଣୀ କେବଳ ନେବାନି, ଭଲ ଟେକ୍ନିକାଲ ସ୍କିଲ୍ ଲୋକଙ୍କୁ ନେବା। କଳାକାର ସେମିତି ଷ୍ଟାର ବ୍ରାଣ୍ଡ ବାଜିଥିବା କଳାକାର ନ ନେଲେ ମଧ୍ୟ ଭଲ ଆର୍ଟିଷ୍ଟକୁ ନେଇକି ଗ୍ରୁମିଂ କରିକି ଚଳଚ୍ଚିତ୍ର କଲେ, ଯଦି କାହାଣୀ ତାକୁ ସାଥ ଦେଉଛି, ତାହେଲେ ନିଶ୍ଚିତ ଭାବେ ସେ କଳାକାରଟିର କଳା ନୈପୁଣ୍ୟତାକୁ ସାଧାରଣ ଲୋକ ଗ୍ରହଣ କରିବେ। ଦର୍ଶକମାନେ ମଧ୍ୟ ତାକୁ ତାଙ୍କ ଅଭିନୟ ପ୍ରତିଭା ପ୍ରତି ବିଶେଷ ଗୁରୁତ୍ୱ ଦେବେ।
କାଲି ପର୍ଯ୍ୟନ୍ତ ହିନ୍ଦୀ ହଉ, ଟଲିଉଡ଼ ହଉ, ଯାହା ବି ହଉ, ତାଙ୍କ ଷ୍ଟୋରିକୁ ଆଣିକି ଆମେ ରିମେକ୍ କରୁଥିଲେ। ଏବେ ଆମ ଷ୍ଟୋରି ହିନ୍ଦୀରେ ରିମେକ୍ ହେବ, ଆପଣଙ୍କୁ କେମିତି ଫିଲ୍ ହେଉଛି?
ଏଇଟା ବହୁତ ସୌଭାଗ୍ୟର କଥା, କାରଣ ଏଇଟା ହେଉଛି ଗୌରହରି ଦାସଙ୍କର ପ୍ରତୀକ୍ଷା ମାନେ ଷ୍ଟୋରି। ଏଇଟା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ପ୍ରେରଣା ଭାବେ କାର୍ଯ୍ୟ କରିବ। କାରଣ ଓଡ଼ିଶାରେ ଆମେ ଯେତିକିଟି ଫିଲ୍ମ କରୁଥିଲେ, ପ୍ରାୟ ନନ୍ ଓଡ଼ିଆ ଫିଲ୍ମରୁ କପି କରୁଥିଲେ, ସିଧାସଳଖ କପି କରୁଥିଲେ। କିନ୍ତୁ ଆମ ଓଡ଼ିଆ ସିନେମାକୁ ଯଦି ଅନ୍ୟ ଭାଷାଭାଷୀରେ କପି କରିକି ଡବିଂ ଫିଲ୍ମ ହିସାବରେ କରାଯିବ, ତାହେଲେ ନିଶ୍ଚିତ ଭାବେ ତାକୁ ଲୋକ ଦେଖିବେ। କାହାଣୀ ସେଇଟା ସମସ୍ତଙ୍କୁ ସବୁ ସମୟ ପାଇଁ ଉପଯୋଗୀ। କାହାଣୀର ସେମିତି କିଛି ମାପକାଠି ନାହିଁ, ଏଇଟା ଏ ଭାଷାରେ ହେଇଛି, ସେ ଭାଷାରେ ହେଇଛି। ଯେ କାହାଣୀ ସମସ୍ତଙ୍କୁ ଭଲ ଲାଗିଲା, ସେଇଟା ସବୁ ବୟସର ସବୁ ବର୍ଗର ଲୋକଙ୍କୁ ହିଁ ଭଲ ଲାଗିବ। ତେଣୁକରି ଆମେ ନିଛକ କାହାଣୀ କଲେ ତାହା ନିଶ୍ଚିତ ଭାବେ ଗ୍ରହଣଯୋଗ୍ୟ ହେବ, ଏଥିରେ ସେ କୌଣସି ପ୍ରକାର ସନ୍ଦେହ ପ୍ରକାଶ କରିବା ଅନୁଚିତ।
ସାର୍, ଆଗରୁ ଏମିତି ବହୁତ କିଛି କାହାଣୀ ଆସେ, ହିନ୍ଦୀରେ ହଉ କି ଯେଉଁ ଓଡ଼ିଆରେ ହଉ, ଫ୍ୟାମିଲି ସହିତ ବସିକି ହଲ୍ରେ ଦେଖି ହୁଏନି। ତ ଏବେ ଏମିତି କିଛି ଫିଲ୍ମ ଆସିବା ଦରକାର କି, ଯେଉଁଟା ଆମେ ଫ୍ୟାମିଲି ସହିତ ବସିକି ଦେଖି ହେବ?
ଏସବୁ ଫିଲ୍ମ ତ ଫ୍ୟାମିଲି ସହିତ ବସିକି ଦେଖି ହେବ। ଫ୍ୟାମିଲି ଆମେ ଯେତେବେଳେ ଫ୍ୟାମିଲିରେ ବି ଗୀତ ନଥିଲେ ବି ଫିଲ୍ମ ବି ହେଉଛି, ଗୀତ ନଥାଇକି ବି ଫିଲ୍ମ ହେଉଛି।
ଗୀତ ଥାଇକି ମଧ୍ୟ ଫିଲ୍ମ ହେଉଛି। ଆମେ ଖାଲି କେବଳ ଯେ ସେ ପ୍ରତୀକ୍ଷା, ଦମନ ଏଭଳିଆ ହେଲା, ଗୀତ ଥାଇକି ମଧ୍ୟ ଆମେ ଯଦି କମର୍ସିଆଲି ଗୋଟେ ଭଲ ଘଟଣା ଘଟୁଥିବା ସୋସାଇଟିରେ ତାକୁ କାହାଣୀକୁ ନେଇକି ଯଦି ଫିଲ୍ମ କଲେ, ତାହା ମଧ୍ୟ ଲୋକ ଦେଖିବେ, ଯଦି ଗୀତ ସେଭଳିଆ ଭଲ ହେଇଥିବ। ଆପଣ ଦେଖିବେ, ଅତୀତରେ ପୁରୁଣା ଫିଲ୍ମ ସବୁ ଆମେ ଦେଖିଲେ, ଶେଷ ଶ୍ରାବଣ ହଉ, ଯେଉଁମାନେ ସବୁ ଦେଖି ମାନେ ଗପ ସତ ହଉ, ସେଥିରେ ସବୁ ଜିନିଷ ଥିଲା, କାହାଣୀ ଥିଲା, ଗୀତ ଥିଲା, ଅଭିନେତାଙ୍କର ଅଭିନୟ ମଧ୍ୟ ପରିପକ୍ୱତା ବହୁତ ଅଧିକ ଥିଲା। ସବୁ ଦୃଷ୍ଟିରୁ ବିଚାର କରିକି ସେ ଲୋକ ତ ପୁଣି ହଲ୍ରେ ଭରପୁର ଦର୍ଶକ ଦେଖୁଥିଲେ, ଗାଁ ଗଣ୍ଡାର ସମସ୍ତ ପରିବାର ଧରିକି ଲୋକ ଦେଖୁଥିଲେ। ସେ ଏଇଟାକୁ କାହିଁ ଦେଖିବେନି? ବର୍ତ୍ତମାନ ପୁରୁଣା ପିଢ଼ିର ଯୁଗ ଶେଷ, ନୂଆ ପିଢ଼ିମାନେ ନୂଆ କଥା, ନୂଆ ଚିନ୍ତାଧାରାର ସିନେମାକୁ ଆପଣେଇ ନେଲେଣି। ଆମକୁ ସେଇ ଦିଗରେ ଯିବାକୁ ପଡ଼ିବ। ଆଉ ଭଲ ସିନେମା କଲେ ନିଶ୍ଚିତ ଭାବେ ସମସ୍ତଙ୍କ ଦ୍ୱାରା ଭଲ ହେବ, ସମସ୍ତଙ୍କ ଦ୍ୱାରା ଆଦୃତ ଲାଭ କରିବ।
ଓଡ଼ିଆ ଚଳଚ୍ଚିତ୍ର ଏବେ ନୂଆ ଦିଗ ଧରିଛି। ଏକ ନୂଆ ଦିଗ, ନୂଆ ଆଶା ଆଉ ନୂଆ ଅଭିନେତାଙ୍କୁ ନେଇ ଓଡ଼ିଆ ଚଳଚ୍ଚିତ୍ର ଏକ ନୂଆ ଢାଞ୍ଚାରେ ପରିଣତ ହୋଇଛି। କପି ପେଷ୍ଟର ଢାଞ୍ଚାରୁ ଏବେ ଆସିଛି ନିଛକ କାହାଣୀ ଉପରେ। ଏବେ ଦେଖିବାକୁ ବାକି ରହିଲା ଆଗକୁ ପ୍ରତୀକ୍ଷାକୁ ଲୋକ କେତେ ପ୍ରତୀକ୍ଷା କରି ଅନେଇଛନ୍ତି ହଲ୍ରେ ଯାଇ ଦେଖିବେ ବୋଲି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହିତ ମୁଁ ସୀମାରାଣୀ ଦାସ, ଓଡ଼ିଶା ଭାସ୍କର।